ଆପଣମାନେ ଦେଖୁଛନ୍ତି ଓଡି ରିପୋର୍ଟର ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲାର ନିଜାମପୁର ପଞ୍ଚାୟତର ବାଙ୍କତିରା ଗ୍ରାମରେ ରବୀନ୍ଦ୍ର ଜେନା ଓ ଅଶୋକ ଜେନା ଦୁଇ ଭାଇଙ୍କର ଘର କୌଣସି କାରଣରୁ ନିଆଁ ଲାଗି ପଡ଼ିଯାଇଥିଲା। ସେଥିରେ ତାଙ୍କର ସମସ୍ତ ଆସବାବପତ୍ର ସହିତ ଦରକାରୀ ଜିନିଷ ଓ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ସେ ଗାଧେଇତେ ଯାଇଥିଲେ, ଦେଖିଲା
ସେପଟୁ ନିଆଁ ଲାଗିଛି। ମୁଁ ଆଜିକି ଆଉ ଘରୁ ଚାବି ଖୋଲି ପାଇନି ନାହିଁ।
ନମସ୍କାର, ମୁଁ ଶ୍ରୀଯୁକ୍ତ ବ୍ରଜବନ୍ଧୁ ବେହେରା, ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ଉପସଭାପତି। ଯେ ଆମେ ଆସି ପହଞ୍ଚୁ ବାଲେଶ୍ୱର ଜିଲ୍ଲାର ନିଜାମପୁର ପଞ୍ଚାୟତର ବାଙ୍କତିରା ଗ୍ରାମରେ। ଯେ ଗତକାଲି ଅଶୋକ ଭାଇ ଓ ରବୀନ୍ଦ୍ର ଜେନା ଭାଇଙ୍କର କାଲି କୌଣସି କାରଣରୁ ଘର ପୋଡ଼ିଯାଇଥିଲା। ତେଣୁ ଆମେ ଗତକାଲି ଆସି ଦେଖେଇଥିଲୁ। ତେଣୁ କିଛି ସାହାଯ୍ୟ କାଲି କରିପାରିନଥିଲୁ, କିନ୍ତୁ ଆଜି ଆମେ କିଛି ଯାହା ବି ଆମ ଅନୁସାରେ, ଆମ ସକ୍ଷମ ଅନୁସାରେ ଆମେ କିଛି ସାହାଯ୍ୟ କରିଛୁ। ଗ୍ରସରୀ, ବସ୍ତ୍ର ଆଉ ବିଭିନ୍ନ କିଛି ଟଙ୍କା ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ତେଣୁ ମୁଁ ପ୍ରଶାସନ ଆଉ ଅନ୍ୟ ସଂଗଠନ ଭାଇମାନଙ୍କୁ ନିବେଦନ କରୁଛି ଯେ କି ତାଙ୍କୁ କିଛି ଯଦି ଆମେ ସାହାଯ୍ୟ କରିପାରିବା, ତାହେଲେ ସେ ପୂର୍ଣ୍ଣ ମାତ୍ରାରେ।
ମୋ ନାଁ ସଞ୍ଜିତ କୁମାର ପ୍ରଧାନ, ସରପଞ୍ଚ, ନିଜାମପୁର ଗ୍ରାମ ପଞ୍ଚାୟତ। କାଲି ଏଠି ଦୁଇଟା ଘର ପୋଡ଼ି ଯାଇଥିଲା। ତେଣୁ ଏଠି ଯେଉଁ ବାଘାଯତୀନ ସୋସିଆଲ ସଂଗଠନ ଅଛି, ସେମାନେ ଆସିଥିଲେ କାଲି। ଆଜି ଆସିକି ପୁଣି ତାଙ୍କ ପାଇଁ କିଛି ନିଜସ୍ୱ ସାହାଯ୍ୟ କିଛି ଆଣିକି ବର୍ତ୍ତମାନ ଦେଇଗଲେ। ତାଙ୍କ ତରଫରୁ, ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ।
ଯେଉଁଦିନ ଅଗ୍ନିକାଣ୍ଡ ଘଟିଥିଲା, ସେହିଦିନ ବାଲେଶ୍ୱର ଜିଲ୍ଲା ଫୁଲାଡ଼ିରେ ଥିବା ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଖବର ପାଇ ଦେଖିବାକୁ ଯାଇଥିଲେ ଓ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତା ପରଦିନ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କର ସକ୍ଷମ ଅନୁଯାୟୀ କିଛି ଗ୍ରୋସରୀ ସାମଗ୍ରୀ, ପନିପରିବା, ବସ୍ତ୍ର, ବାଲ୍ଟି, ଚାଉଳ ଓ କିଛି ଟଙ୍କା ସହାୟତା କରି ସାନ୍ତ୍ୱନା ପ୍ରେରଣ କରିଥିଲେ। ନିଜାମପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜିତ କୁମାର ପ୍ରଧାନ ଓ ବାଙ୍କତିରା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହି ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଥିଲେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆପଣ ମଧ୍ୟ ଏହି ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତୁ। ବାଲେଶ୍ୱରରୁ ଜଗଜିତ ବିଶ୍ୱାଳଙ୍କ ରିପୋର୍ଟ, ଅଡ଼ିଓ ରିପୋର୍ଟର ନ୍ୟୁଜ୍।